ପୁରୀରେ ପୁଣି ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ଶାଶୁଙ୍କୁ ଛୁରୀଭୂଷି ହତ୍ୟା କରିଛି ଜୋଇଁ, ଆଉ ନିଜେ ମଧ୍ୟ ବିଷ ପିଇ ଗୁରୁତର। ସୂଚନା ଅନୁଯାୟୀ, ଆଜି ଦିନ 2ଟା ବେଳେ ପୁରୀ ସହର ବଳିଆପଣ୍ଡାର ଭାଗ୍ୟନଗରରେ ଘଟିଛି ଏପରି ଏକ ଜଘନ୍ୟ ହତ୍ୟାକାଣ୍ଡ। ଶାଶୁଙ୍କୁ ଛୁରୀଭୂଷି ହତ୍ୟା କରିଛି ଜୋଇଁ। ହତ୍ୟାକାରୀ ଜୋଇଁ ନିଜେ ବିଷ ପିଇ ଗୁରୁତର ଅବସ୍ଥାରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବାର ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆସାମୀ ଶକ୍ତିଧରର ଦେଢ଼ ଶାଶୁ ଗୀତାଞ୍ଜଳି କର କହିଛନ୍ତି ଯେ ବଳିଆପଣ୍ଡାରେ ସେମାନଙ୍କ ବାପା ମା କରୁଣାକର କର ଓ ମା ତିଳୋତ୍ତମା କର ତାଙ୍କ ସାନ ଭଉଣୀ ସହିତ ଚାରିଜଣ ଖୁସିରେ ରହୁଥିଲେ। ବଡ଼ ଭଉଣୀ ବିବାହ କରିନଥିବା ବେଳେ ସାନ ଭଉଣୀ ଘରେ ନ ଜଣାଇ ତାଳଚେରର ଶକ୍ତିପ୍ରସାଦ ଦାସଙ୍କୁ ପ୍ରେମ ବିବାହ କରିଥିବାର ଫଟୋ ଘରକୁ ପଠାଇଥିଲେ ବୋଲି ଗୀତାଞ୍ଜଳି କହିଛନ୍ତି। କିଛିଦିନ ହେବ ଶକ୍ତି ସ୍ତ୍ରୀର ଗୋଡ଼ ଭାଙ୍ଗିଯିବାରୁ ସ୍ତ୍ରୀ ସହିତ ନିଜ ଶ୍ୱଶୁର ଘରେ ରହୁଥିଲେ। ଆଜି କୌଣସି କାରଣରୁ ଘରେ କଳି ଲାଗିବାରୁ ଦୁର୍ବୃତ୍ତ ଦିନରେ କଚେରୀ ରୋଡରୁ 100 ଟଙ୍କା ଦେଇ ଛୁରୀଟିଏ କିଣି ନେଇ ଶାଶୁଙ୍କୁ ଆକ୍ରମଣ କରି ହତ୍ୟା କରିବା ପରେ ଦେଢ଼ ଶାଶୁ ଗୀତାଞ୍ଜଳିକୁ ହତ୍ୟା କରିବାକୁ ଉଦ୍ୟମ କଲାବେଳେ ଗୀତାଞ୍ଜଳି କୌଶଳକ୍ରମେ ଖସି ଯାଇଥିଲେ। ତେବେ ଦୁର୍ବୃତ୍ତର ନିଶା ଛାଡ଼ିଲା ପରେ ନିଜେ ଅନୁତାପ କରି କୀଟନାଶକ ବିଷ ପିଇ କରି ଆତ୍ମହତ୍ୟା ଉଦ୍ୟମ କରି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସୁସ୍ଥ ହେଲା ପରେ ଜେଲକୁ ପଠାଯିବ ବୋଲି ସିଟି ଡିଏସ୍ପି ସୂଚନା ଦେବା ସହିତ ବସେରୀ ସାହି ଥାନା ଅଧିକାରୀ କୁଳମଣି ସେଠୀ ଏକ ହତ୍ୟା ମାମଲା ରୁଜୁ କରି ଚିକିତ୍ସାଳୟ ଫାଣ୍ଡି ଅଧିକାରୀ ମନୋଜ ଦାସଙ୍କ ଜରିଆରେ ମର ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏହି ହତ୍ୟା ଘଟଣାରେ ସିଟି ଡିଏସ୍ପିଙ୍କ ସହିତ ପୁରୀର ସମସ୍ତ ଥାନାଧିକାରୀମାନେ ଉପସ୍ଥିତ ରହିଥିଲେ।
ଆମକୁ ଏଇଟା ଇନଫର୍ମେସନ୍ ଆସିଛି। ବର୍ତ୍ତମାନ ଆମେ ହସ୍ପିଟାଲରେ ଅଛୁ। ଆଉ ସେ ଜଣେ ମହିଳା, ତାଙ୍କୁ ତାଙ୍କ ଜୋଇଁ ଛୁରୀ ମାରିକିରି ହତ୍ୟା କରିଛନ୍ତି ଏବଂ ତା ପାରିବାରିକ କାରଣରୁ, ପାରିବାରିକ କଳହ ତାଙ୍କର ଥିଲା, ତେଣୁକରି ସେଇ କାରଣରୁ ହତ୍ୟାକାଣ୍ଡ ହେଇଛି ବୋଲି ଆମକୁ ଯାହା ପ୍ରାରମ୍ଭିକ ସ୍ତରରେ ଯେଉଁ ସୂଚନା ଅଛି। ଆଉ ସିଏ ହତ୍ୟା କଲା ପରେ ବି ନିଜେ ବିଷ ପିଇ ଆତ୍ମହତ୍ୟା କରିବାର ଚେଷ୍ଟା କରିଛନ୍ତି ଏବଂ ସିଏ ବି ଚିକିତ୍ସାଧୀନ ଅଛନ୍ତି। ଆମେ ତାଙ୍କୁ ଗାର୍ଡ଼ କରିକି ତାଙ୍କର ଚିକିତ୍ସା କରାଉଛୁ, ଆମେ ପ୍ରପର୍ ଚିକିତ୍ସା କରାଉଛୁ ଆମେ। ଆଉ କେସ୍ ମକଦ୍ଦମା ସେଇ ବାବଦରେ ଗୋଟେ ରୁଜୁ କରାଯିବ ଏବଂ ଏଜ୍ ପର୍ ଲ ଆମେ ତାର ଆକ୍ସନ୍ ନେଉଛୁ।
ସାର୍, କିଛି ଜଣାପଡ଼ୁଛି ଯେଉଁ ପରିଚୟ, ତାପରେ କ'ଣ କ'ଣ ପାଇଁକା ଘଟଣା ଘଟିଛି?
ହଁ, ତାଙ୍କର ପାରିବାରିକ କଳହ ଆଗରୁ ଥିଲା ବୋଲି ଜଣାପଡ଼ୁଛି। ଯାହା ପ୍ରାରମ୍ଭିକ ସ୍ତରରେ ଯାହା ସୂଚନା ଅଛି, ତାଙ୍କର ପାରିବାରିକ କଳହ ଥିଲା ଆଉ ସେଇ କାରଣରୁ ଘଟଣା ହେଇଛି। ମହିଳାଙ୍କର ନାଁ ହେଉଛି ସୁଲୋଚନା କର ଏବଂ ସେ ସରି ତିଳୋତ୍ତମା କର ଏବଂ ଯିଏ ତାଙ୍କୁ ହତ୍ୟା କରିଛି ସେ ତାଙ୍କର ଜୋଇଁ।
ସାର୍, ଯେଉଁ କାଳିଆପଡ଼ିଆ ହତ୍ୟା ଘଟଣାରେ ଆପଣ କୋର୍ଟରେ
ଆଜି କେତେ ଜଣ ଆବେଦନ
ଆବେଦନ
ସେଇଟା ପରେ।
କେତେ ଆବେଦନ?
ପଳେଇଥିଲା। ତାପରେ କେଉଁଠି ଲୁଚିକି ଥିଲା ଆମେ ଜାଣିନୁ। ସେ 2ଟା ବେଳେ ଆସିକିରି, ମୋ ବୋଉ ଘରେ ଏକୁଟିଆ, ମୁଁ ବାହାରକୁ ଯାଇଥିଲି ଟିକେ ଲୁଗାପଟା ତୋଳିବା ପାଇଁ, ଏତିକି ବେଳେ ସେ ମୋ ବୋଉକୁ ମାରିଦେଇକି ଯାଇଛି। ବାହାଘର ଆମେ ଦେଖିନୁ, ସେ ଆମକୁ ଭିଡ଼ିଓ ପଠେଇଥିଲା ମନ୍ଦିରରେ।
କେବେ ହେଇଥିଲା, କେବେ ବାହାଘର?
ଜୁଲାଇ ମାସରେ।
ଝିଅ କିନ୍ତୁ ରହୁଥିଲା ଆପଣଙ୍କ ପାଖରେ?
ଆଜ୍ଞା, ବାହାଘର 2 ମାସ ପରେ ସେ ଆମ ଘରକୁ ଆସିଥିଲା, ଗୋଡ଼ ଭାଙ୍ଗି ଯାଇଥିଲା।
ତାଙ୍କ ଘର କୋଉଠି? ସେ ପୁଅ ଘର କୋଉଠି?
ପୁଅ କ'ଣ କରେ ଜୋଇଁ ଯିଏ ହଉଥିଲେ?
ଗାଡ଼ି ଡ୍ରାଇଭର।
ଆଚ୍ଛା।
ପୁରୀରେ?
ନା, ସେ ତାଙ୍କ ଗାଁରେ ଚଲାଉଥିଲେ। ଏବେ ଆସିକି ଏଇଠି ଆମେ ଖବର ପାଇଲୁ, 4-5 ଦିନ ହେଲା ଘର ଭଡ଼ା।
ଆଜି କେତେବେଳେ ସେ ଯାଇ କେମିତି କଲା?
2ଟା ବେଳେ।
ସକାଳେ ପୋଲିସ ଥାନାକୁ ଯାଇଥିଲ କି ତୁମେ?
ଆଜ୍ଞା, ସେ ଆମକୁ ଧମକ ଦେଇକି ଯାଇଥିଲା ମୋ ବୋଉକୁ ଯେ
କାଲି ଯୋଉ ଧମକ ଦେଇଥିଲେ?
ଠେଙ୍ଗା ଧରିକି ଯେ ମୁଁ ସମସ୍ତଙ୍କୁ ବାଡ଼େଇକି ମାରିଦେବି। ଆମେ କିଛି ଆଉ।